ଚନ୍ଦନ କେତେବେଳେ ଆସିବ ଯେ? ଆରେ ଚନ୍ଦନ, ତୁମେ ଆସିଗଲ। ଇଏ ଏଇ ନିଅ ତୁଳସୀ, ଦିଅ ଚନ୍ଦନ। ମୁଁ ଏଟାରେ ସାଇନ୍ କରିଦେଉଛି, ତାପରେ ତମେ ଏଟାକୁ ଜମା କରେଇଦେବ। ନିଅ ତୁଳସୀ, ଦିଅ ଚନ୍ଦନ। ଚନ୍ଦନ, ପ୍ୟାନ୍ ଦିଅ ଟିକେ। ଚନ୍ଦନ, ଚନ୍ଦନ, ପ୍ୟାନ୍ ଦିଅ। ଚନ୍ଦନ, ଚନ୍ଦନ, ଚନ୍ଦନ। ଏଇଟା ଖାଲି ଗୋଟେ ସ୍ୱପ୍ନ ଥିଲା। କ'ଣ ଚନ୍ଦନ ମୋ ସାଙ୍ଗରେ ସତରେ ଏମିତି କରିପାରିବେ? ନା, ଏମିତି କେବେ କରିବେନି ସିଏ। ମୁଁ ଭାବୁଛି ଯେ ଚନ୍ଦନକୁ ଆଜି ଡିଭୋର୍ସ ପେପର୍ ଆଣିବା ପାଇଁ ମନା କରିଦେମି। ଗଣେଶଙ୍କର ବିସର୍ଜନ ପରେ ହିଁ ମୁଁ ଭାବୁଥିଲି ଡିଭୋର୍ସ ଦେମି। ମୁଁ ଯାଇକି ଚନ୍ଦନକୁ ଏଇ କଥାଟା କହିଦିଏ। ଆରେ ଚନ୍ଦନ। ହଁ ହଁ, ତୁଳସୀ କୁହ। ସିଏ ମୁଁ ଭାବୁଥିଲି କି ମୁଁ ଡିଭୋର୍ସ ଗଣେଶ ବିସର୍ଜନ ପରେ ଦେବାକୁ ଚାହୁଁଛି, ତ ତମେ ଆଜି ଡିଭୋର୍ସ ପେପର୍ ଆଣିବା ପାଇଁ ଯିବନି, ବୁଝିଲ? ହଁ, ହେଲେ ତୁମେ ସିଓର ଅଛ ନା କି ଗଣେଶ ବିସର୍ଜନ ପରେ ହିଁ ତୁମେ ଦେବ? ହଁ, କାହିଁକି ଏଇଖିଣା ସବୁ ଘରର ଠିକ୍ ଅଛି, ହେଲେ ଏଇଖିଣା ଡିଭୋର୍ସ କଥା ଶୁଣିକି ଆମ ପରିବାର ବାଲା। ହଁ ହଁ, ମୁଁ ବୁଝିଗଲି। ଠିକ୍ ଅଛି, ଠିକ୍ ଅଛି ଚନ୍ଦନ, ମୁଁ ଆସୁଛି। ଆରେ ତୁଳସୀ ମା, ତୁଳସୀ ମା, ମା, ଖାଇବା ପାଇଁ କ'ଣ କରୁଛ? ମା, ଆମ ସାଙ୍ଗରେ ଖେଳ ନା। ତମେ ମାନେ ଟିକେ ଯାଇକି ନିଜେ ଖାଇନିଅ ଆଉ ଖେଳିନିଅ, ନହେଲେ ତାରାକୁ କହିଦିଅ, ସିଏ ତୁମକୁ ଦେଇଦେବ, ହେଲେ ମୁଁ ଦେଇପାରିବିନି। କ'ଣ ତ ଗଣେଶ ବିସର୍ଜନ ପରେ ଦେବ ଡିଭୋର୍ସ? ହଁ, ମୁଁ ଏଇଖିଣା ଦେଇପାରିବିନି, ମୁଁ ଯାଉଛି। ହଁ, ହେ ଭଗବାନ, ଏ ତୁମ ପ୍ଲାନ୍ଟାକୁ ବୋଧେ ପାଣିରେ ହିଁ ଡୁବେଇ ଦେବ। ଏସବୁ କ'ଣ ହେଉଛି ଯେ?